ବ୍ୟାସନଗରରେ ଦେଖାଦେଇଛି ଟୀକାକରଣ ପ୍ରକ୍ରିୟା ଅବ୍ୟବସ୍ଥା ଘେରରେ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ବିଗ୍ ବଜାରରେ ଆଜି 18 ବର୍ଷରୁ 44 ବର୍ଷ ଯୁବପିଢ଼ିମାନଙ୍କୁ ପ୍ରଥମ ଡୋଜ୍ ଟୀକାକରଣ ପ୍ରକ୍ରିୟା ଦିଆଯାଇଛି। ଏହି ଟୀକାକରଣ ପ୍ରକ୍ରିୟା ଅବ୍ୟବସ୍ଥା ଯୋଗୁଁ ଲୋକମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଛି। ନା ଏଠି ପ୍ରଶାସନ ପକ୍ଷରୁ କୌଣସି ଶୃଙ୍ଖଳା ବ୍ୟବସ୍ଥା ହୋଇଛି, ନା ମେଡିକାଲ କର୍ତ୍ତୃପକ୍ଷ ତରଫରୁ କୌଣସି ଉଚିତ ବ୍ୟବସ୍ଥା ହୋଇଛି। ଏଠି ଜନସାଧାରଣ ମଧ୍ୟ ନିଜର ସୁରକ୍ଷିତ ନ ରଖି କୋଭିଡ ନିୟମକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଏଠି ଟୀକାକରଣ ପ୍ରକ୍ରିୟାରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ। କାରଣ ଏଠି ସାମାଜିକ ଦୂରତ୍ୱର ମଧ୍ୟ ଏଠି ବିଭ୍ରାଟ ଦେଖିବା ପାଇଁ ମିଳିଛି। ଏଠି ମାସ୍କ ମଧ୍ୟ ବିଭିନ୍ନ ପ୍ରକାର ଲୋକ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। ତେଣୁ ପ୍ରଶାସନ ଏ ଦୃଷ୍ଟିରେ ନଜର ରଖିବା ଦରକାର ଏବଂ ଏହାକୁ ସଜାଡ଼ିବା ଦରକାର। ଯେଉଁ ଭ୍ୟାକ୍ସିନେସନ୍ ଗୋଟିଏ ସେଣ୍ଟର କରୁଛନ୍ତି, ଗୋଟିଏ ସେଣ୍ଟରରୁ 2000 ଲୋକ ଭ୍ୟାକ୍ସିନେସନ୍ କରିବା ଆଜ୍ଞା ବିଳମ୍ବ ଘଟୁଛି। ତେଣୁ ଆମର ଭିଏନ୍ କଲେଜ ଅଛି, ବ୍ୟାସନଗର ଅଟୋନୋମସ୍ କଲେଜ, ନାଇଁ ତ ଆମ ଷ୍ଟାଡିୟମ୍ ଅଛି, ସେଠି ମଧ୍ୟ କରିପାରିବେ। ଦୁଇ ତିନିଟା ଜାଗାରେ ଭ୍ୟାକ୍ସିନେସନ୍ ସେଣ୍ଟର ରହିଲେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ସହଜ ହେବ ଏବଂ ଲୋକ ଗ୍ୟାଦରିଂଟା ବି କମ୍ ରହିବ, ସାମାଜିକ ଦୂରତା ମଧ୍ୟ ରକ୍ଷା କରିପାରିବେ।
ଏଭଳି ପରିସ୍ଥିତିକୁ ନେଇ ଆମେ ପୂର୍ବରୁ ମଧ୍ୟ ପ୍ରସାରଣ କରିସାରିଛୁ, କିନ୍ତୁ ଆଜି ମଧ୍ୟ ସେହି ପୂର୍ବ ପରିସ୍ଥିତିର ପୁନରାବୃତ୍ତି ପୁଣି ଦେଖିବାକୁ ମିଳିଛି। ବ୍ୟବସ୍ଥିତ ଢଙ୍ଗରେ ଟୀକାକରଣ ପ୍ରକ୍ରିୟା ନ ହେବାରୁ ଏଠି ପରିସ୍ଥିତି ଅଣାୟତ୍ତ ଦେଖିବାକୁ ମିଳିଛି। ସାମାଜିକ ଦୂରତ୍ୱ ଦିଗହରା ହୋଇଯାଇଥିବା ବେଳେ ଶହ ଶହ ଲୋକଙ୍କ ଭିତରେ ଏଠି ଲୋକଙ୍କ ମଧ୍ୟରେ ଠେଲାପେଲା ଲାଗି ରହିଛି, ଯାହା ସରକାରଙ୍କ କୋଭିଡ ନିୟମକୁ ଉଲ୍ଲଂଘନ କରୁଛି। ଏଭଳି ପରିସ୍ଥିତି ଦେଖାଦେଇଛି ଯେମିତି ଲୋକେ କରୋନା ପ୍ରତିରୋଧକ ଟୀକା ନେବାକୁ ଆସିନାହାନ୍ତି, ବରଂ କରୋନା ମହାମାରୀ ଘରକୁ ନେବାକୁ ଆସିଛନ୍ତି। ଆଗାମୀ ଦିନରେ ଯଦି ଏହିପରି ଟୀକାକରଣ ପ୍ରକ୍ରିୟା ଚାଲୁ ରହେ, ତେବେ ସାରା ବ୍ୟାସନଗରରେ ଘରେ ଘରେ କରୋନା ମହାମାରୀ ସଂକ୍ରମଣ ଅଣାୟତ୍ତ ହୋଇଯିବ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।